ବିଶ୍ବ ଦେଖିଲା କୋରୋନା ବିରୋଧରେ ଭାରତର ଭ୍ୟାକସିନେସନ୍। ଲୋକ ସଂଖ୍ୟାରେ ବିଶ୍ବର ଦ୍ବିତୀୟ ବୃହତ ଦେଶରେ ଦିଆସରିଛି 200 କୋଟି ଟିକା, ଯାହା ଏକ ଐତିହାସିକ ଉପଲବ୍ଧି। ଭାରତ 200 କୋଟି ଡୋଜ୍ କ୍ଲବରେ ସାମିଲ ହେବା ପରେ ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସରକାରଙ୍କ ସଫଳ ରଣନୀତି ଯୋଗୁଁ ଏହା ସମ୍ଭବପର ହୋଇଥିବା କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନ ବି ସାବାସୀ ଦେଇଛି। ଏପଟେ ବୁଷ୍ଟର ଡୋଜ୍ ଅଭିଯାନ ଜୋରଦାର ହେଉଥିବା ବେଳେ ଦେଶରେ ଧୀରେ ଧୀରେ ବଢୁଛି କୋରୋନା ଗ୍ରାଫ।
ଭ୍ୟାକ୍ସିନେସନରେ ଭାରତର ରେକର୍ଡ, 200 କୋଟି ଡୋଜ୍ କ୍ଲବରେ ହେଲା ସାମିଲ। ଟିକାକରଣ ଅଭିଯାନକୁ ସବୁଠି ପ୍ରଶଂସା। 16 ଜାନୁଆରୀ 2021ରେ କୋରୋନା ବିରୋଧରେ ଲଢ଼େଇ ପାଇଁ ଆରମ୍ଭ ହୋଇଥିଲା ଟିକାକରଣ ଅଭିଯାନ। କାଶ୍ମୀରରୁ କନ୍ୟାକୁମାରୀ, ଉପାନ୍ତରୁ ସହର, ସବୁଠି ଆରମ୍ଭ ହେଲା ଭ୍ୟାକସିନେସନ୍। ଭୂତାଣୁ ବିରୋଧରେ ସଞ୍ଜୀବନୀ ସାଜିଲା ସ୍ୱଦେଶୀ ଟିକା। ଏହାରି ମଧ୍ୟରେ ଦେଶରେ 200 କୋଟି ଡୋଜ୍ ଦିଆସରିଛି, ଯାହା ଟିକାକରଣରେ ଏକ ବଡ଼ ମାଇଲଷ୍ଟୋନ୍। 546 ଦିନ ମଧ୍ୟରେ ଏହି ଉପଲବ୍ଧି ହାସଲ କରିଛି ଭାରତ। ଏଥିପାଇଁ ଦେଶବାସୀଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଏକ ଐତିହାସିକ ଉପଲବ୍ଧି ବୋଲି କହିଛନ୍ତି ମୋଦି। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସଫଳ ନେତୃତ୍ୱ ଓ ଭାରତ ସରକାରଙ୍କ ଉପଯୁକ୍ତ ରଣନୀତି ପାଇଁ ଏହା ସମ୍ଭବ ହୋଇପାରିଛି। ଆଗକୁ ଟିକାକରଣ ଅଭିଯାନ ଜୋରଦାର ହେବ ବୋଲି କହିଛନ୍ତି ମନସୁଖ ମାଣ୍ଡଭିୟ।
माननीय प्रधानमंत्री श्री नरेंद्र मोदी जी के मार्गदर्शन में 16 जनवरी 2021 को शुरू हुए कोविड टीकाकरण अभियान ने आज 200 करोड़ टीकाकरण का लक्ष्य पूरा कर लिया है। यह देश और देशवासियों के लिए गौरव की बात है। इतना मुश्किल लक्ष्य हमने मात्र 18 महीने में हासिल कर लिया है।
200 करोड़ का एक माइलस्टोन देश ने पार किया है। ये बहुत बड़ी उपलब्धि है। इतने बड़े स्तर पर देश में वैक्सीन लगने और वो भी वो वैक्सीन जो देश में बन रहे हैं, जिसके लिए हम आत्मनिर्भर हैं।
ଟିକାକରଣର ଗ୍ରାଫ ଉପରେ ନଜର ପକାଇଲେ 2021 ଫେବୃଆରୀ 24ରେ 1 କୋଟି ଡୋଜ୍ ଏବଂ ଏବେ ଏହା 200 କୋଟିରେ ପହଞ୍ଚିଛି। ଭାରତର ଟିକାକରଣ ଅଭିଯାନକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଏଯାବତ୍ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି 10 କୋଟି ଡୋଜ୍ ଷ୍ଟକ୍ ଅଛି। ଭାରତ ଭଳି ଏକ ବଡ଼ ଦେଶରେ ସମସ୍ତଙ୍କୁ କମ୍ ସମୟ ମଧ୍ୟରେ ଟିକା ଦେବା ଏତେଟା ସହଜ ନଥିଲା। ପ୍ରଥମେ ସହର ଆଉ ପରେ ଗାଁ ଗାଁରେ ଟିକାକରଣ ଅଭିଯାନକୁ ଜୋରଦାର କରିଥିଲେ ସରକାର।
200 करोड़ कोविड-19 वैक्सीन डोसेस देने के लिए मैं भारत को बधाई देती हूँ। ये देश की प्रतिबद्धता और महामारी के प्रभाव को कम करने के प्रयासों का एक और सबूत है।
सब लोग पॉजिटिवली इसको ले रहे हैं, सब लोग जागरूक हैं, इससे कि इस पर कंट्रोल हो। सबने लॉकडाउन देखा है, लॉकडाउन में सब लोग मतलब एक तरह से कैदी हो गए थे। अब सब लोग जो है बाहर फ्रीली बाहर घूम पा रहे हैं और इसको फ्रीली गवर्नमेंट प्रोवाइड कर रही है।
ଭଲ ଲାଇନ୍ ବି ହେଇଛି, ଆମେ ସୁବିଧାରେ ବି ନେଇପାରୁଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ମୁଁ ସେ ପୁଅ ସେକେଣ୍ଡ ଡୋଜ୍ଟା ବର୍ଷେ ତଳେ ନେଇଥିଲି, ମୁଁ ଏଇଟା ଥାର୍ଡ଼ ଡୋଜ୍ ନେବା ପାଇଁ ଆସିଥିଲି। ସଂକ୍ରମଣ ବଢ଼ୁଛି, ସରକାର ଆମର ମାଗଣା ଟୀକା କରୁଛନ୍ତି, ସମସ୍ତେ ଆସିକିରି ଥାର୍ଡ଼ ଡୋଜ୍ଟା ନେବେ।
ଏବେ ଟିକାକରଣ ଅଭିଯାନକୁ ଜୋରଦାର କରିବା ପାଇଁ ଦେଶରେ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍ ଅଭିଯାନ। 75 ଦିନ ଧରି 18 ବର୍ଷରୁ 59 ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ। ଏପଟେ ଭ୍ୟାକସିନେସନ୍ ସହ ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 20,528 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 49 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ରାଜ୍ୟରେ ହଜାରେ ତଳକୁ ଖସି 872 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 282 positive. Bureau report, News 18 Odia.